ଶୋଇଛନ୍ତି ସବୁ ଦେଖନ୍ତୁ। ହଁ, ଏସି ଆଁ କରିକି ଅଛି, ଚାଲୁନି ନା। କଟକରେ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ଏଇଠୁ ବହୁତ ବାଟ ଆଗକୁ ଯିବାର ଅଛି, ସେଥିପାଇଁ। ତ ମୁଁ ଯିବି ବର୍ତ୍ତମାନ ରେଲୱେ ଷ୍ଟେସନ ଯିବି, କଟକ ରେଲୱେ ଷ୍ଟେସନ। ସେଠୁ ଆଉ ଜଣେ ସାଙ୍ଗ ଆସିବ, ତ ତାପରେ ଆମେ ସେଇଠୁ ଜର୍ଣ୍ଣିଂ ଷ୍ଟାର୍ଟ କରିବୁ। ଆଉ କେଉଁଠିକି ଯିବୁ ଆପଣମାନେ ବ୍ଲଗ୍ସରେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତା ସହିତ ଆହୁରି ଯେଉଁ ସାଙ୍ଗମାନେ ସେଠିରେ ଅପେକ୍ଷା କରୁଛନ୍ତି, ତ ମୁଁ ଆପଣଙ୍କୁ ଆଗକୁ ବ୍ଲଗ୍ସରେ ସବୁ ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ଷ୍ଟେସନ ଯିବି, ଷ୍ଟେସନରେ ୱେଟ୍ କରିବି, ସେଠୁ ଟିକଟ୍ ହେଇଛି, ଦେନ୍ ଆମେ ଯିବା। ଗାଡ଼ି ଯାଉ, ତାପରେ ଆମେ ବାହାରିବା ବହୁତ ଦୂର। ଚାଲନ୍ତୁ।
ମୁଁ କିନ୍ତୁ ଓହ୍ଲେଇ ପଡିଛି କୋଉଠି ଅହମ୍ମଦାବାଦରେ ଓହ୍ଲେଇ ପଡିଛି।
ଏଇଟା ବେଙ୍ଗଲୋରରେ ଆମେ
କାହାଣୀ ଗୋଟେ ବହୁତ ମଜାଦାର ହେଇଛି। ତ ଆମେ ଯେଉଁ ଟ୍ରେନରେ ଯିବା କଥା ତାର ଆଉ ଗୋଟେ ଟ୍ରାକରେ ଆମେ ଯାଇକି ବସି ହେଇଛେ ସେଠି। ତ ଆମର ପୁରୀ ଆଭିମୁଖ୍ୟ ଥିଲା, କିନ୍ତୁ ଆମେ ଆସିକି ପହଞ୍ଚିଛେ ପାରାଦୀପ ପାଖାପାଖି
ଏଇଟା ମନକୁ ସେୟାର କରୁ।
ପାରାଦୀପ ଯାଇକି ଲୁଣି ପାଣି ଯାଇ ଗଡ଼ିଥାନ୍ତ।
ପହଞ୍ଚିଯାଇଛେ। ତ ଆଶିଷ ପଚାରିଲା ଯେତିକି ଡାଉଟ୍ ହେଇକି, ଯେତେବେଳେ ଟ୍ରେନ୍ ଭିତରେ ଗୋଟେ ବିଟ୍ ଆସୁଥାଏ ଲେଖାର, ସେଇ ସମୟ ଭିତରେ ଆଶିଷ ପଢ଼ିଲା, ମୁଁ ପଚାରିଲା। ତାପରେ ଯାଇକି ଯେତେବେଳେ ଆମେ ସେ ପାଖରେ ବସିଥିବା ଭାଇମାନଙ୍କୁ ପଚାରିଲେ, ସେ କନଫର୍ମ କଲେ ଯେ ଆମେ ପାରାଦୀପ ଯାଉଛେ। ତ ଅନ୍ଧାର ଫେସ୍ ଦେଖା ହେଉନି, ସେ ଭାଇ ବି ଚାଲିଛନ୍ତି ଆମ ପଛରେ। ତ ବର୍ତ୍ତମାନ ଆମେ ପଦଯାତ୍ରା ଚାଲିଛେ। ପୁଣି ଏଠୁ କୌଣସି ଗାଡ଼ି ବା ଯାହା ବି ହଉ ଦ୍ୱାରା ଆମେ ପୁଣି ଯିବା, ସେ ଦେଖିକି ତାପରେ ଯାଇକି ପହଞ୍ଚିବା। ଅନ୍ଧାର ତ ହେଇଛି, କିଛି ଦେଖାଯାଉ ନାହିଁ, କିନ୍ତୁ ହେଉଛି ଲାଇଟ୍ ଅଛି, ମୁଁ ଆପଣଙ୍କୁ ଆଉ ଥରେ ସେୟାର କରୁଛି।
ଆଉ ଗୋଟେ କୋଉ ଷ୍ଟେସନରୁ ଆମେ
ଆମେ ଏତେ ବାଟ ଆସିସାରିଲେଣି ନା ଟ୍ରେନରେ?
ଯିବି ନା ଯାହା ଯେମିତି।
ହଁ, 45 କିଲୋମିଟର ଆସିସାରିଲେଣି, ଧୀରେ ଧୀରେ ଆସ୍ତେ ଆସ୍ତେ ଏତେ ବାଟ ପହଞ୍ଚିସାରିଲେଣି ନା। ଏ ଭାଇ, ତାହେଲେ ଏଇର ଦୁଇଟା ଚା କଳସ କିଣିବା ଯିବା, ଏ କାନ୍ଧରେ ପକେଇକି। ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଲେ। ଏଇ ଅଟୋରେ ହିଁ ଆମେ ଆସୁଥିଲୁ। ଭାଇ ଯେ ଥଣ୍ଡା
100 ଟଙ୍କା ଚେଞ୍ଜ ଚେଞ୍ଜ ନାହିଁ।
ନା ମୋର ନାଇଁ, ମୋର
ନାଇଁ, ତମର ତ ନାଇଁ ଚେଞ୍ଜ 100 ଟଙ୍କା।
ହଁ, ଫୋନ ପେ
ହଁ, କରିଦଉଛି ଏଇଟା ମୁଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଲେ, ଯୋଉଠୁ ଆରମ୍ଭ କରିଥିଲେ ସେଇଠି ଆସିକି ପହଞ୍ଚିଯାଇଛେ।
ଶେଷରୁ ଆରମ୍ଭ ନହେଲେ ଆରମ୍ଭରୁ ଆରମ୍ଭରୁ ପୁଣି ଆରମ୍ଭ।
ପୁଣି ଆରମ୍ଭରୁ ଆରମ୍ଭ କରିବା। ଚାଲନ୍ତୁ, ସମୟ ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି, ଟିକେ ଖାଇନେବା।
ଟାଇମ୍ କେତେ ହେଲା?
11ଟା ହେଲାଣି, ହଁ, ଟିକେ ଖାଇନେବା। ଖାଇ ନେଇକି ପୁଣି 12ଟା ବେଳେ ଟ୍ରେନ୍ ଅଛି, ପୁଣି ଚାଲିବା ଜଗା ଅଭିମୁଖେ।
ଯାହା ତାର ଇଚ୍ଛା। ଆଉ
ସାୟଦ କିଛି ଭଲ ଅଛି, ସେଇଥିପାଇଁ ଆମକୁ ଇଏ କରିଦେଲେ। ଚାଲନ୍ତୁ, ଇଏ ହେଉଛି କଟକ ଷ୍ଟେସନର କିଛି ଝଲକ। ତାପରେ ଆମେ ଆସିକି ବସିଲୁ ଜଗାର ଖାଇବା ପାଇଁ। ଖାଇବା ବଢ଼ା ଚାଲିଛି। ସେପଟରେ ମୁଁ ବସିଛି, ଆଉ ସେପଟରେ ମୋର ଦି ବନ୍ଧୁ ବସିଛନ୍ତି। ପରସା ଗଲା, ହେଇ ଦେଖନ୍ତୁ।
ନା,
ଗରମ ଅଛି
ଚେଞ୍ଜ କରିଦେବ।
ସେଟା।
ସ୍ମେଲ ଲାଗିଲା ସେଇଭଳିଆ।
ନା, ବାହାର ସ୍ମେଲ। ଚଣା ଦବ, ଆଉ ଗୋଟେ ଅଣ୍ଡା ତଡ଼କା ଦେଇଦବ।
ହଁ, ମତେ ମୋର ଗରମ ମିଳିଗଲା।
ପିଆଜ ଟିକେ ଯଦି ହୁଅନ୍ତା
ଇଏ ଲଙ୍କାଟେ ଦବ ଆଉ।
ହଁ, ତମେ ଖାଅ।
ଭଲ ହୁଅନ୍ତା, ଭଲ ହୁଅନ୍ତା। ଆଉ
ଚାଲନ୍ତୁ, ଖାଦ୍ୟ ଖାଇସାରିଲା ପରେ ଭେଟିବା। ବସିଛେ ଆମେ ଷ୍ଟେସନରେ ଏତେ ପର୍ଯ୍ୟନ୍ତ। ସମୟ ହେଇଗଲାଣି 12:30 ପାଖାପାଖି। ମୁଁ ଏକା ନୁହେଁ, ଏଇଠି ବସିକି ଆମେ ଦେଖନ୍ତୁ ସବୁ ମୋବାଇଲରେ ବ୍ୟସ୍ତ ରହିଛେ।
କି ଅବସ୍ଥା,
ଷ୍ଟେସନର ସେପଟେ ଦେଖନ୍ତୁ କେହି ନାହାନ୍ତି,
ପୁରା ବ୍ଲାଙ୍କ ଅଛି।
କେହି ନାହାନ୍ତି।
ଗୋଟେ ଗାଡ଼ି ଆମର ଆସୁଛି, ଅନ୍ the we.
କିନ୍ତୁ ଆମେ ବସିଛେ, ବସିକି କିଛି କରିବା, ମୋବାଇଲ ଟିପୁଛେ।
ଭାଇ, ଦୁଃଖମୟ ଜୀବନ, ଏଇ ତ ଜୀବନ,
ଡୋରି ଯେତିକି ଡୋରି ଲାଗିବ।
ତା ବିନା ଆମେ କିଛି ନୁହଁ ଭାଇ।
ଆଉ ଆମର କିଛି ବନ୍ଧୁ ସେଠି ଅପେକ୍ଷା କରି କରି ଶୋଇ ପଇଲେଣି।
ୟା କଲ୍ ଫଲ୍ କିଛି କରୁନି ହେଲା। ଇଏ ଶଳା ଆଜି ବୁଲି ବୁଲାକି ଆସିବେ, ମଙ୍ଗୁଳି ପହଞ୍ଚିନି।
ପହଞ୍ଚିନି, ଡାକିଲା ଡାକିଲା। ହଉ,
ଭଗବାନ ଆମର ପରୀକ୍ଷା ନଉଛନ୍ତି ଆଉ।
ନିଅନ୍ତୁ ନିଅନ୍ତୁ। ସେପଟେ ଆମର GRPF ଭାଇମାନେ ବୁଲାବୁଲି କରୁଛନ୍ତି ରାତିରେ।
କଟକ ମାନେ ଷ୍ଟେସନର ନାଇଟ୍ର ଭ୍ୟୁ ହେଉଛି ଏଇଟା। କଟକ ଷ୍ଟେସନରେ ଏମିତି ରେୟାର ଗାଡ଼ି ଆସେ, କମ୍ କମ୍ ଗାଡ଼ି, ଲୋକମାନଙ୍କର ଗହଳି ବି ବହୁତ କମ୍, ଭୁବନେଶ୍ୱର ଠାରୁ କମ୍ ଅଛି।
ହଁ, ଏପଟେ ସେପଟରେ ବି ଅଛନ୍ତି।
ଆଉ ତ ଯାହା ବି ହଉ, ଆମେ ଜଗା ପାଖକୁ ଯାଉଛେ।
ଚଳପ୍ରଚଳ ଚାଲିଛି ଆମର।
ଜଗା ପାଖକୁ ଯାଉଛେ ମାନେ ଏଇଟା ଆମ ପାଇଁ ଗୋଟେ ଟାସ୍କ, ଗୋଟେ ଏକ୍ଜାମ, ବହୁତ ବଡ଼ ଏକ୍ଜାମଟା ଆମେ ଦେଇସାରିଲୁଣି।
ପୁରୀ ଷ୍ଟେସନ ଦେଖନ୍ତୁ, ପୁରୀ ଷ୍ଟେସନରେ ଆସିଗଲା।
ମୁଲା ଦୁଆ।
ଘଟ ଘଟ ଡାକୁଛେ, ଛିଡ଼ା ହେଇନି, ଆଉ ଢେର ବାଟ ଅଛି।
ଆଉ 10 ମିନିଟ୍
ଟୋଟାଲ ଆମେ ଏଇଠୁ ଚାଲି ଯାଇ ପହଞ୍ଚିଲା ଅଧଘଣ୍ଟା ଲାଗିବ ଦେଖିବ।
ଆମର ଲାଷ୍ଟର ସେ।
ହୋ ହୋ, ପ୍ରଥମ ପାଦ ପଇଲା ପୁରୀ ଜିଲ୍ଲା ଜଗନ୍ନାଥ ଧାମରେ। ବାବାରେ,
ଜୟ ଜଗନ୍ନାଥ।
ଦେଖନ୍ତୁ
ଏହି ପୁରୀ
ଇଆଡ଼କୁ ଯିବା। ମାଲୋ ମା, କେତେବେଳେ ଘରୁ ଆଇଲେ, ଏଠି ଆସିକି କେତେବେଳେ ପହଞ୍ଚିଲେ।
ଆପଣମାନେ ଦେଖୁଥିବେ, ଟାଇମିଂ ଦେଖୁଥିବେ, କେତେ କମ୍ ସମୟରେ ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚିଲୁ।
ହଁ, ଦେଖନ୍ତୁ ଘରୁ ବାହାରିଲୁ କେତେବେଳେ, ଆସିକି ଆମେ ପହଞ୍ଚିଲୁ କେତେବେଳେ। ସାର୍ ଏଇଠି ଯଦି ପାଖାପାଖି ଏତିକି ସମୟ ଲାଗିବ।
ଗୋଟେ ଯଦି ମେମୋରିଆଲ ନ ରହିବ ତାହେଲେ ଆଉ
ହଁ, ତାମାନେ ଏଇ ଜାଗା। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଲୋକ କିଭଳି ଭାବରେ ସବୁ ଶୋଇଛନ୍ତି। 12ଟା ବେଳେ ତ
ହଁ,
12ଟା ହେଲେ
ଆମେ ଆସିକି ପହଞ୍ଚିଛେ ରୁମର। ଦେଖନ୍ତୁ କେବେ ସବୁ ଶୋଇଛନ୍ତି, ଦେଖନ୍ତୁ ସବୁ ପଡ଼ିଛି ଏଇଠି।
12ଟା ଆହୁରି। 12ଟା ବେଳେ ଶୋଇକି
ଏଇଟା hotel.
This is hotel guest house.
guest ଆମେ ଗେଷ୍ଟ
ଗଲା ଆମେ ଘୁରୁଛେ ଗେଷ୍ଟ ହାଉସର ବ୍ରହ୍ମାଣ୍ଡ ସାରା। ଶୋଇଛନ୍ତି ସବୁ ଦେଖନ୍ତୁ।
ମଜା ଲାଗୁଛି ବହୁତ।
ହଁ ଭାଇ, ଏସି ଆଁ କରିକି ଅଛି, ଚାଲୁନି ନା
ତାକୁ ଏଇଟା ଯୋଉ ଦେଇଛୁ କାଇଁ କାଣ
80 ଟଙ୍କା।
ଏସି ପାଇଁ 500 ଟଙ୍କା।
ସେଟା ହଉଛି ଦେଇନି, ଏଟା ରଖିଦେଇଛି ବୋଲି 500 ଟଙ୍କା। ସେଟା ଟିକେ ଶୋ କରିଥିବ।
ଖୋଲିକି ଦେଇଦେଲେ।
ପାଣି ବୋତଲ ନାହିଁ।
ପାଣି ଏଠି ଆଗର ଯାଉନ, ପାଣି ନାହିଁ ବୋତଲ ଦଉନଥିଲୁ ବେ।
ନାଇଁ।
ଆଗରେ ଅଛି। ପାତଳ ଏତେ କୁଡ଼ିଆ ହେଇଗଲାଣି, ଏଇଠି ଗୋଟେ ଲଗା ହେଇଛି।
ଆକ୍ୱାଗାର୍ଡ ଆକ୍ୱାଗାର୍ଡ ବୋଟଲ।
ଆମେ ଓହ୍ଲେଇଲେ ଫୋନ୍ କଲେ ହେଲା, ତା ଯଦି ନ ଉଠେଇଲ ତତେ 10 ଥର ଖଣ୍ଡେ କଲ୍ କରିଛି।
ହଁ,
ହଁ,
ଯଦି ନ ଉଠେଇଲ ମୁଁ ଯାଇ ସେଠୁ ବର୍ଷାକୁ ଫୋନ୍।
ମୁଁ ସେଟା ସାଇଲେଣ୍ଟ କରିଦେଇଛି ଏଇଟା।
ମୋବାଇଲଟା ନା ମୋବାଇଲଟା ରିଙ୍ଗ ତ କାହିଁ ଶୁଭିନି କାହିଁ କଣ।
ନିଦରେ ଶୋଇକି ଜଣା ପଡୁଛି।
ନିଦ ମାନେ ଥକା ମାନେ ପୁରା।
ଆଉ ରହ, କଲ୍ କଲେ ସେ ନମ୍ବରଟା।
ଥକାଟା।
କେ ନମ୍ବରଟା
ତୁ ସୁଇଚ୍ ଅଫ୍ ତ ଦେଖୁଛୁ, ହେ ବାପୁର ସୁଇଚ୍ ଅଫ୍ ଦେଖୁନା।
ସେ କଲଟା ସେଠି ସୁଇଚ୍ ଅଫ୍, ମୁଁ ସେଠି ସୁଇଚ୍ ଅଫ୍ କରି ରଖିଛି।
ନା, ତୋର ଯେଟା ରିଙ୍ଗ ହଉଥିଲା ଆଉ ଯେଟା ରିଙ୍ଗ ହଉଥିଲା
ବାପୁର ସୁଇଚ୍ ଅଫ୍ ଦେଖୁ।
ସେଠି ମୁଁ ଏବେ ସୁଇଚ୍ ଅଫ୍ କରିକି ବସେଇଛି ଏବେ।
ସେଇଟା କଲ୍।
ଆମେ ଗାଧେଇ ପାଧେଇ ପୁରା ଏକଦମ ରେଡି ହେଇଗଲୁ, ଆମେ ତିନି ମୂର୍ତ୍ତି। ତ ଆମେ ବର୍ତ୍ତମାନ କେତେ ସେ ସେଣ୍ଟ ମାରୁଛୁ ଦେଖନ୍ତୁ, ପୁରା ବାପ।
ପୁରା ଗୋରା ଦେଖାଯାଉଛି ନା?
ହଁ, ପୁରା ଚିକିଣିଆ ଦେଖାଯାଉଛି। ଆଉ ଅଛି ନା ମାରିବ?
ଗଲାନି ନା କଣ?
କାଶ ହେଲା ପୁରା ଏକାଥରେ।
ମାନେ।
ଏମାନେ ଏଠି ଶୋଇଛନ୍ତି, ଆମେ ବାହାରିଲେ ମନ୍ଦିରରୁ ଆସିଲା ପରେ ବ୍ଲଗ୍ସ ଆଗକୁ କଣ୍ଟିନ୍ୟୁ ଜାରି ରହିବ। ନା ନା, ଆସିବା ପରେ
ଆପଣ ଦେଖି ଚାଲନ୍ତୁ,
ପୁରୁଛୁ କାହିଁକି?
ଚାର୍ଜରଟା ସାରି ଦେଇ। ମ୍ୟାଡ଼ାମ ନମସ୍କାର।
ରୋମାଞ୍ଚ ଅଛି ନା?
ଏଇଠି ତ ବସି ଇଏ ଭିଡ଼ିଓ
ନା ନା, ତମେ ତମେ ବାହାରିଛ ବୋଲି ଦି ଜଣ ସାଙ୍ଗରେ ଅଛି, ଆମେ କିଛି ଆମର ଅନ୍ତରା ନା, ଆମେ ତୋର ମୋର
ମାନେ ଆମର ଇଚ୍ଛା ହବନି ନା, ଆମେ ପଳେଇବା ଆମର ଗାଧେଇକି ଆସିବା।
ମନା କରାହଉଛି। ଦେଖନ୍ତୁ, ଇଏ ସବୁ ଏମାନେ କାଲି ଆସିଥିଲେ।
ଏଇଟା ସ୍ୱାର୍ଥପର ଜିନିଷ ଗୁଡ଼ା ହେଲା, ଆଉ ସହି ହବନି।
ହଁ,
ମୁଁ ଚାଲିଲି, ଗାଡ଼ି ଗୋଟେ।
ବାବାରେ କି ଗାଳି!
ସାଇଡ୍ ଦେ
ଆଉ ତମେ ଆସିଥିଲ କୋଉଠିକି?
ଭିତରେ ନେବ, ଭିତରେ
ଦେଖନ୍ତୁ, ଏତିକି ଆମେ ମେମ୍ବର ସବୁ ଆସିଥିଲୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ବିଚ୍, ତମେ ପରା କହିଲ ନେଇକି ପଳାଅ ବୋଲି, ଫେର ପଛକୁ ଡାକିଲଣି। ତ ବିଚ୍ରେ ବର୍ତ୍ତମାନ କିଛି ସମୟ ଆସିଲେ ଖରା ପ୍ରବଳ ଜୋର। ତମ
ପ୍ରବଳ ଖରା କଲା, ଗରମ କଲା, ଆଉ କିସ?
ରୋଡ ଆମେ ଟିକେ ବୁଲି ଆସେ, ଘୁଡ଼ା ମୁଡ଼ା ଟିକେ ଉଠାଣେ।
ଆପଣମାନେ ଖୁସି ତ?
ହଁ ଅନ୍ତରା,
ହୋଟେଲ ଚାଲ, ଖାଇ ପୁରା
ହଁ ହଁ ହଁ, କେଇଠି କେଇଠି?
ଆଉ ରୋଷେଇ କରିହବନି, ମୁଁ ଜାଣିସାରିଲି।
ଆରେ ଭାଇ, ଦେଖ ଦେଖ, ଫୋନ ପେ ଲାଗି ଦେଖୁଛୁ। ହଁ,
ଆଭେଲେବୁଲ
ଚାଲନ୍ତୁ ଟିକେ ଭିଉ ଦେଖି ନିଅନ୍ତୁ। ଆମେ
ନା। ମୋର ରକା ଧରିଛି, ମୋ ରକା ଧରିଛି, ମୋ ରକା ଧରିଛି।
ତ ସମୁଦ୍ର ଟିକେ ପେଲି ଦେନି। ଚାଲନ୍ତୁ, ଆମେ ବି ଯାଉଛୁ ଟିକେ ଟିକେ ସମୁଦ୍ର ପାଣି ଟିକେ ଛିଞ୍ଚିବା। ଆଶିଷ, ଯା ଟିକେ ନେଇଆ ପାଣି। ଆଶିଷ, ଟିକେ ପାଣି ନେ।
ଚଲ, ମୋ ଜୁତା ଖରାପ ହବ।
ଆଇଲା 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 ଆଇଲା, ଧରିନେ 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 ଧରିନେ। ହେଇଗଲା, ଆମର ଗାଧୁଆ ହେଇଗଲା।
ଏ ତାଙ୍କର ଗୋଲ ଟେବୁଲ ବୈଠକ ବସିଛି, ତାଙ୍କର ମିଟିଂ ଚାଲିଛି।
ହଁ ହଁ ହଁ, ଦେଖନ୍ତୁ, ବହୁତ ସାରା ଲୋକ ଦେଖନ୍ତୁ ଏନ୍ଜୟ କରୁଛନ୍ତି ଏଠାରେ। ଦେଖୁଛନ୍ତି ତ, କେବଳ ଆମକୁ ଛାଡ଼ି ଦେଇକି। ଦେଖନ୍ତୁ, ମାନେ ଯେତେ ବାଟ ଯାଏଁ ସମୁଦ୍ର ଦେଖାଯାଉଛି, ସେତେ ବାଟ ଯାଏଁ ଲୋକ ଦେଖାଯାଉଛନ୍ତି, ଦେଖେ।
ଏଇ ପୋଜିସନରେ ଟିକେ ଅଧିକ ହୁଅନ୍ତି। ଆଉ
ହଁ ହଁ, ନା, ଆମେ ଆଗକୁ, ଆମେ ହେତିକି ଗଲେ ନା। ଏ ଆଶିଷ,
we also miss the moment.
ଆମେ ସେତିକି ଗଲେ ବୁଟିଂ କରିବା, ଦେଖେଇବା।
Actually ଆମେ ଟିକେ
ସେଟା ଆପଣ ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖିବେ। ଏଇ ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିଦେଉଛେ।
ନୂଆ ପ୍ଲେସ୍।
ନୂଆ ପ୍ଲେସ୍ ସହିତ ନୂଆ ବ୍ଲଗ୍ସରେ ଆପଣଙ୍କ ସହିତ ଭେଟ ହବା।
ହେଇ ପୁଣି ଗଲେଣି ଆମ ସ୍ୱାମୀ ସ୍ତ୍ରୀ।
କେଡ଼ି ଗଲେ ଫେର?
କରିବୁ ତାଙ୍କୁ ପ୍ରଭୁ ଆମକୁ ରଖି ହଉଛି ଭାଇ।
ହେଇରେ ହେଇରେ, କେରେ ହଉଛନ୍ତି ସେ ଦେଖନ୍ତୁ। ଫେର କେଠି ଯିବ ତମେ?
ତୁମ ଜଣେ ଫଟୋ ଉଠୁଥିଲା। କାଇଁ ତମ ଠିଆ ହେଲା ଖରାପ।
ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିଦେବା। ନୂଆ ବ୍ଲଗ୍ ସହିତ ନୂଆ ପ୍ଲେସ୍ରେ ଭେଟ ହବା।
ନୂଆ ଲୋକଙ୍କ
ନା, ନୂଆ ଲୋକ ଆଉ କାଇଁ।
ବଡ କ୍ୟାମେରା ଆଣିଲେ ଗୋଟେ ଭଲ ହେଇଥାନ୍ତା, ଗୋଟେ ମୋବାଇଲ ଟା କଣ?
ଇଏ ପରା ଆଇଫୋନରେ ତ ଭାଇଟା।
ହଉ, ଏଇଟା ମୁଁ ଆଗ ଥରକୁ ଆଇଲା ବେଳକୁ। ଚାଲନ୍ତୁ।